ସାଧାରଣତନ୍ତ୍ର ଦିବସ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଡିଜିପିଙ୍କ ଉପସ୍ଥିତିରେ ଫୁଲ୍ ଡ୍ରେସ୍ ଫାଇନାଲ ରିହର୍ସାଲ। ଆସନ୍ତା ସାମିଲ ହେବେ 43ରୁ ଅଧିକ ଟ୍ରୁପ୍। ଡେୟାର ଡେଭିଲଙ୍କ ଦୁଃସାହସିକ କଳା ପ୍ରଦର୍ଶନ, ଆଦିବାସୀ ନୃତ୍ୟ ଏବଂ ପ୍ରଜ୍ଞାପନ ମେଢ଼ରେ ଦୁଲୁକିବ ଗାନ୍ଧୀମାର୍ଗ। ସୁରକ୍ଷା ଦାୟିତ୍ୱରେ 30 ପ୍ଲାଟୁନ୍ ଫୋର୍ସ। ଆମେରିକାରେ ଫୁଟିଲା ଗୁଳି, ଦୁଇ ଛାତ୍ରଙ୍କ ସମେତ 9 ଜଣଙ୍କର ମୃତ୍ୟୁ, ଜଣେ ଶିକ୍ଷକ ଆହତ। ଫାୟାରିଂ କରି ଫେରାର ବେଳେ ଧରାପଡ଼ିଲେ 3 ସନ୍ଦିଗ୍ଧ। ପୂର୍ବରୁ ଦକ୍ଷିଣ କାଲିଫର୍ଣ୍ଣିଆର ଡାନ୍ସିଂ ହଲ୍ରେ 11 ଜଣଙ୍କୁ ଗୁଳି କରି ନିଜକୁ ମାରିଦେଇଥିଲା ଅଭିଯୁକ୍ତ। ଯୁଦ୍ଧରେ ରୁଷ ଲାଗି ବିପୁଳ କ୍ଷତି, ମୃତାହତ ହେଲେଣି 1,80,000 ସୈନ୍ୟ। ୟୁକ୍ରେନରେ ଗଲାଣି 1 ଲକ୍ଷ ସୈନ୍ୟ ଏବଂ 30,000 ନାଗରିକଙ୍କ ଜୀବନ। ନରୱେ ସେନା ମୁଖ୍ୟଙ୍କର ଏପରି ସୂଚନା। ସେପଟେ ଟ୍ୟାଙ୍କ ଯୋଗାଇବାକୁ ଅଗ୍ରାହ ପରେ ଜର୍ମାନୀକୁ ସମାଲୋଚନା। ହକି ବିଶ୍ୱକପ୍ରେ ଆଜିଠାରୁ କ୍ୱାର୍ଟର ଫାଇନାଲ ମୁକାବିଲା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍। ଅପରାହ୍ନ 4:30ରେ ଅଷ୍ଟ୍ରେଲିଆ ସ୍ପେନ୍ ଏବଂ ସନ୍ଧ୍ୟା 7ଟାରେ ବେଲଜିୟମ ନ୍ୟୁଜିଲାଣ୍ଡ ଟକ୍କର। ରୋମାଞ୍ଚକର ମୁକାବିଲାରେ ଆର୍ଜେଣ୍ଟିନାକୁ ସୁଟ୍ଆଉଟ୍ରେ ପରାସ୍ତ କରି କ୍ୱାର୍ଟରରେ କୋରିଆ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆ ଇନ୍ଦୋରରେ ମୁକାବିଲା। ସିରିଜ୍ କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ଭାରତ। 2-0ରେ ଆଗୁଆ ମେନ୍ ଇନ୍ ବ୍ଲୁ। ମ୍ୟାଚ୍ ଜିତିଲେ ଦିନିକିଆ ଶୀର୍ଷକୁ ଯିବ ଟିମ୍ ଇଣ୍ଡିଆ। ଚମତ୍କାର ଫର୍ମରେ ଶୁଭମନ ଗିଲ୍, ସୂର୍ଯ୍ୟକୁମାରଙ୍କଠାରୁ ବଡ଼ ପାଳି ଆଶା ରଖିଛି ଦଳ। ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ କିୱି ଟିମ୍। ରାଜଧାନୀରେ ଜମୁଛି ଡଟ୍ ଫେଷ୍ଟ। ଧମାଲ କରିବେ ସୁଖବିନ୍ଦର ସିଂ, ସଲମାନ ୟୁସୁଫ ଏବଂ ପବନଦୀପ ଅରୁଣିତାଙ୍କ ଯୁଗଳବନ୍ଦୀରେ ଝୁମିବେ ଦର୍ଶକ। ସଙ୍ଗୀତ ଓ ନୃତ୍ୟରେ ଦୁଲୁକିବ ମଞ୍ଚ। ପ୍ରତିବର୍ଷ ଆୟୋଜନ କରିବା ପାଇଁ ପର୍ଯ୍ୟଟକଙ୍କ ନିବେଦନ। ଆଜି ସରୁଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।